ବାପା ପୋଲିସ ଡିଜି ଆଉ ଝିଅ ଜଣେ ଲୋକପ୍ରିୟ ଅଭିନେତ୍ରୀ। କିନ୍ତୁ ଅଭିନେତ୍ରୀଙ୍କର ଏଭଳି କାରନାମା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏୟାରପୋର୍ଟରୁ 15 କିଲୋ ସୁନା ସହ ଧରାପଡ଼ିଲେ ଜଣେ ଲୋକପ୍ରିୟ ଅଭିନେତ୍ରୀ। ଆମେ କହୁଛୁ ଅଭିନେତ୍ରୀ ରନ୍ୟା ରାଓଙ୍କ କଥା, ଯିଏ 2014ରେ କନ୍ନଡ଼ ଚଳଚ୍ଚିତ୍ର ମାଣିକ୍ୟ ମାଧ୍ୟମରେ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ସେ ତାମିଲ ଚଳଚ୍ଚିତ୍ର ୱାଘା ଏବଂ କନ୍ନଡ଼ ଚଳଚ୍ଚିତ୍ର ପଟାକିରେ ତାଙ୍କର ମୁଖ୍ୟ ଭୂମିକା ପାଇଁ ଲୋକପ୍ରିୟତା ହାସଲ କରିଥିଲେ। ତେବେ ତାଙ୍କ ଅଭିନୟ ତାଙ୍କୁ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଏକ ଉଲ୍ଲେଖନୀୟ ସ୍ଥାନ ପ୍ରଦାନ କରିଛି। କିନ୍ତୁ ଏହି ଆଗ ଧାଡ଼ିର ନାୟିକା ଏବେ ଜେଲ୍ ଯାଇଛନ୍ତି। କିଛି ଏଭଳି କାରନାମା କରିଥିବାରୁ ତାଙ୍କୁ ଶେଷରେ ବାନ୍ଧିଛି ପୋଲିସ। ସୁନା ଚୋରା ଚାଲାଣ ଅଭିଯୋଗରେ ତାଙ୍କୁ ବେଙ୍ଗାଲୁରୁର ଏୟାରପୋର୍ଟରେ ଗିରଫ କରିଛି ପୋଲିସ। ରନ୍ୟା ରାଓ ବେଙ୍ଗାଲୁରୁର ଦୟାନନ୍ଦ ସାଗର କଲେଜ ଅଫ୍ ଇଞ୍ଜିନିୟରିଂରେ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କରିଥିଲେ। ପରେ ସେ ଅଭିନୟ ଶିଖିବାକୁ କିଶୋର ନମିତ କପୁର ଅଭିନୟ ପ୍ରତିଷ୍ଠାନରେ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ରନ୍ୟାଙ୍କ ବାପା କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ ଅଟନ୍ତି। ରନ୍ୟାଙ୍କ ମା ଆଇପିଏସ୍ ଅଧିକାରୀ ରାମଚନ୍ଦ୍ର ରାଓଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ରାମଚନ୍ଦ୍ର ରାଓଙ୍କ ମଧ୍ୟ ଏହା ଦ୍ୱିତୀୟ ବିବାହ ଅଟେ। ରନ୍ୟା ଅନେକ ସମୟରେ ଦୁବାଇରୁ ଭାରତକୁ ସୁନା ଚୋରା ଚାଲାଣ କରୁଥିଲେ। କିନ୍ତୁ ଏଥର ପଡ଼ିଗଲା ସମୟ ଖରାପ, ଆଉ ସିଏ ଡିଆର୍ଆଇ ଅଧିକାରୀଙ୍କ ହାତରେ ଏବେ ଧରାପଡ଼ିଛନ୍ତି। ଅଧିକାରୀମାନେ ବିମାନ ଆସିବାର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚି ଦୁବାଇରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଯାଞ୍ଚ କରିଥିଲେ। ଏହି ସମୟରେ ଟିମ୍ ରନ୍ୟାଙ୍କୁ ଯାଞ୍ଚ ପାଇଁ ଚେଷ୍ଟା କରିବାରୁ ସେ ପ୍ରଥମେ ତାଙ୍କ ବାପାଙ୍କ ନାଁ ନେଇ ସେମାନଙ୍କୁ ଭୟଭୀତ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଡିଆର୍ଆଇ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। ତେବେ ରନ୍ୟା ପିନ୍ଧିଥିବା ପୋଷାକ ଭିତରେ ବହୁ ପରିମାଣରେ ସୁନା ପାଇଥିଲେ। ରନ୍ୟା ତାଙ୍କ ପୋଷାକ ଭିତର ଭାଗରେ 14.8 କିଲୋଗ୍ରାମ ସୁନାକୁ ଏକ ଆସ୍ତରଣ ଭାବରେ ସଜାଇ ରଖିଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ, ଅଭିନେତ୍ରୀ ରନ୍ୟା ରାଓଙ୍କଠାରୁ ଉଦ୍ଧାର ହୋଇଥିବା ସୁନାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କାରୁ ଅଧିକ ହେବ। ଏହି ର୍ୟାକେଟରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଏବେ ଖୋଜିବା ଆରମ୍ଭ କରିଛି ଡିଆର୍ଆଇ। ତେବେ ଜଣେ ଅଭିନେତ୍ରୀ ହୋଇ ତାର ଫାଇଦା ଉଠାଉଥିଲେ ରନ୍ୟା ରାଓ। ଫିଲ୍ମ ସହ ସୁନା ଚୋରା ଚାଲାଣ କାରବାରରେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଶେଷରେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।